ନମସ୍କାର, ମୁଁ ହିରଣ୍ମୟୀ, ସୂର୍ଯ୍ୟାସ୍ତ ନ୍ୟୁଜ୍କୁ ସ୍ୱାଗତ। ମନ୍ତ୍ରୀଙ୍କ ଦ୍ୱାରା ମ୍ୟାଟ୍ରିକ ଟପ୍ପର ସମ୍ବର୍ଦ୍ଧିତ। ବିଦ୍ୟା ହିଁ ଅମୂଲ୍ୟ ସମ୍ପଦ। ଭଲ ମଣିଷ ତିଆରି କରିବାକୁ ହେଲେ ଶିକ୍ଷାକୁ ଅଧିକ ଗୁରୁତ୍ୱ ଦିଆଯିବା ଆବଶ୍ୟକ ବୋଲି ଆଜି ବ୍ଲକ ସ୍ତରୀୟ ମାଟ୍ରିକ ଟପ୍ପରମାନଙ୍କୁ ସମ୍ବର୍ଦ୍ଧିତ ଅବସରରେ ଆଇନ ମନ୍ତ୍ରୀ ପ୍ରତାପ ଜେନା କହିଥିଲେ। ଗୌଡ଼ପଡ଼ା ଡାକବଙ୍ଗଳା ପ୍ରାଙ୍ଗଣରେ ଆୟୋଜିତ ଏହି ମେଧା ବିଦ୍ୟାର୍ଥୀ ସମ୍ମାନ ସମାରୋହରେ ମୁଖ୍ୟ ଅତିଥି ଭାବେ ଶ୍ରୀ ଜେନା ଯୋଗ ଦେଇଥିଲେ। ଉତ୍ସବରେ ମୁଖ୍ୟ ବକ୍ତା ଭାବେ ବ୍ଲକ ଚେୟାରମ୍ୟାନ ଶରତ ନାୟକଙ୍କ ସହ ପୂର୍ବତନ ଚେୟାରମ୍ୟାନ ରାଜକିଶୋର ଜେନା, ମନ୍ତ୍ରୀଙ୍କ ବ୍ୟକ୍ତିଗତ ସହାୟକ ଉମାଶଙ୍କର ବିଶ୍ୱାଳ, ବ୍ଲକ ଶିକ୍ଷାଧିକାରୀ ମଦନ ମୋହନ ମଲ୍ଲ, ଯୁବ ବିଜେଡି ସଭାପତି ଶରତ ମହାପାତ୍ର ପ୍ରମୁଖ ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିଲେ।
ସାର୍, ଭବାନୀ ପଣ୍ଡା।
କୋଉ ସ୍କୁଲରେ ପଢୁଥିଲ?
SK high school.
କୋଉଠି ସେଟା?
ବାଲିଆପଡ଼ା, ବାଲିପଡ଼ା।
କ'ଣ କହିବ, ଏଇ ଯୋଉ ଶ୍ରେୟ ମାଟ୍ରିକ ଯୋଉ 10 ଟପରଙ୍କ ଭିତରେ ତମେ ଅଛ, ଆକୁ ନେଇ କେତେ ଖୁସି, କ'ଣ କହିବ?
ମୁଁ ଅଭିଷେକ ଭବାନୀ ପଣ୍ଡା।
ବହୁତ ଖୁସି, ଖାଲି କୁହ।
ଆଜିର ଏଇ ମୁଁ ବହୁତ ଖୁସି ଅଛି ଆଜିର ଏଇ
ବିଭିନ୍ନ ବିଦ୍ୟାଳୟରୁ ସର୍ବୋଚ୍ଚ ନମ୍ବର ରଖି ଉତ୍ତୀର୍ଣ୍ଣ 10 ଜଣ ଛାତ୍ରଛାତ୍ରୀଙ୍କୁ ମାନପତ୍ର, ଉତ୍ତରୀୟ, ପୁଷ୍ପଗୁଚ୍ଛ ଏବଂ ଉପଢୌକନ ପ୍ରଦାନ କରାଯାଇଥିଲା। ଏହି ବିଦ୍ୟାର୍ଥୀମାନଙ୍କ ମଧ୍ୟରୁ ଜଣେ ଦିବ୍ୟାଙ୍ଗ ଛାତ୍ର ନିଜର ଦୃଢ଼ ଇଚ୍ଛାଶକ୍ତି ଯୋଗୁଁ ଏଭଳି ସଫଳତା ପାଇଥିବାରୁ ଓ ଭବିଷ୍ୟତରେ ସେ ଜଣେ ଡାକ୍ତର ହୋଇ ଗରିବ ରୋଗୀଙ୍କ ସେବା କରିବାକୁ ସଂକଳ୍ପ ନେଇଥିବାରୁ ମନ୍ତ୍ରୀ ଶ୍ରୀ ଜେନା ତାଙ୍କୁ ଅଭିନନ୍ଦନ ଜଣାଇଥିଲେ। ମାହାଙ୍ଗାରୁ ହିତେଶ ରାଉତଙ୍କ ରିପୋର୍ଟ, ସୂର୍ଯ୍ୟାସ୍ତ ନ୍ୟୁଜ୍। ନମସ୍କାର।